ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ଯୋଡ଼ିବା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାମ। ଆସନ୍ତା ମେ ସୁଦ୍ଧା ନୟାଗଡ଼କୁ ରେଳ ଚଳାଚଳ କରିବ ବୋଲି କହିଛି ପୂର୍ବତଟ ରେଳବାଇ। ତେବେ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ବାସ୍ତବତା, କେତେ ଆଗେଇଛି କାମ, ସେ ନେଇ ସ୍ଥିତି ପରଖୁଛୁ ଆମେ। ଦେଖନ୍ତୁ ଏହି ରିପୋର୍ଟ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରେଳପଥର ଅଗ୍ରଗତି ନେଇ ବିଭିନ୍ନ ସମୟରେ ଉଠିଛି ପ୍ରଶ୍ନ। ରାଜସୁନାଖଳା, ବୋଲଗଡ଼ ପରେ ଏବେ ମିଶନ ନୟାଗଡ଼। ନୟାଗଡ଼ ଜଙ୍କସନରେ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଷ୍ଟାଫ୍ କ୍ୱାର୍ଟରଗୁଡ଼ିକ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। କ୍ୟାମେରା ଦେଖିଲେ ଚିହିକି ଉଠୁଛନ୍ତି ଆଡ୍ଡା ଜମାଉଥିବା ଅସାମାଜିକ।
ନୟାଗଡ଼ ଜଙ୍କସନରେ ବର୍ତ୍ତମାନ ପାଇଁ ତିନିଟି ରେଳ ଲାଇନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ତା ଭିତରୁ ଦୁଇଟି ରେଳ ଲାଇନ୍ର କାମ ସମ୍ପୂର୍ଣ୍ଣ ହୋଇଛି। ଅବଶିଷ୍ଟ ଗୋଟିଏ ରେଳ ଲାଇନ୍ର କାମ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ଆଶା କରାଯାଉଛି।
ଷ୍ଟେସନରେ ପ୍ଲାଷ୍ଟର, ଟାଇଲ ଓ ରଙ୍ଗ କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଫିଂ କାମ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ବସିଛି। ସବୁକିଛି ଠିକ୍ଠାକ୍ ରହିଲେ ମାସ ଭିତରେ କାମ ସରିଯିବ ବୋଲି କହିଛନ୍ତି ଠିକା ସଂସ୍ଥା ଓ ଶ୍ରମିକମାନେ। ତେବେ ବର୍ଷା ହେଲେ ସବୁକିଛି ବିଗିଡ଼ିଯିବାର ସମ୍ଭାବନା ରହିଛି।
କାମ 70-80 ଭାଗ ସରିଯାଇଛି। ଆଉ ଯେଉଁ 30% କାମ ଅଛି, ଏଇଟା ବର୍ଷା ନହେଲେ ଆମେ ଗୋଟେ ମାସ ଭିତରେ ସାରିପାରିବୁ। ଆଉ ରହିଲା ବିଲ୍ଡିଂ ତ କଲର୍ କାମ ଚାଲିଛି, ପ୍ଲାଷ୍ଟରିଂ ସରିଗଲାଣି। ଆଉ ରହିଲା ଏ ଷ୍ଟେସନ ଫ୍ରଣ୍ଟଟା, ଏଇଟା ମାଟି କଟା ଚାଲି ଆଜିଠୁ ଷ୍ଟାର୍ଟ ହେବ ମାଟି କଟା। ଆଉ
ଖୁବ୍ ଶୀଘ୍ର କାମ ସରିବ। ମେରେ ନୟାଗଡ଼କୁ ନିଶ୍ଚିତ ରେଳ ଚଳାଚଳ କରିବ ବୋଲି କୁହାଯାଉଥିଲେ ମଧ୍ୟ ବିଶ୍ୱାସକୁ ନେଇପାରୁନି ଶାସକ ଦଳ। କହିଛି ପଦ୍ମ ଦଳର ଶାସନରେ ପଦ୍ମ କେବଳ ଘୁଞ୍ଚି ଘୁଞ୍ଚି ଯାଉଛି। ସେପଟେ ନୟାଗଡ଼ବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ବାସ୍ତବତାର ରୂପ ନେବ ବୋଲି କହିଛି ବିଜେପି।
ଲୋକଙ୍କୁ ଭୁଆଁ ବୁଲା ହେଉଛି। କାମ ରେଳ ବିଭାଗ ସେଭଳି ଶେଷ କରିନାହିଁ, ପ୍ଲାଟଫର୍ମ ହେଇନାହିଁ, ଗୋଡ଼ି ଯେଭଳି ବିଛା କଥା ସେଭଳି ବିଛା ହେଇନାହିଁ। କେବଳ ସେ ଗୋଟେ ପ୍ରହସନ କରୁଛି, ଯେମିତି ବୋଲଗଡ଼କୁ ଆଣିକିରି ଟ୍ରାଏଲ୍ ଦେଖେଇକିରି 2 ମାସ ପରେ ଆଣିଲେ ଟ୍ରେନ୍, କିନ୍ତୁ ଟ୍ରେନ୍ ଗଲା ବୋଲଗଡ଼ ବୋଲି ଘୋଷଣା କରିଦେଲେ। ଇଏ ଘୋଷଣା କରିବା ସରକାର, ଏଥିରେ କିଛି ବାସ୍ତବତା ନାହିଁ।
ନୟାଗଡ଼ରେ ବିକାଶ ନିଶ୍ଚିତ ହେବ। ନୟାଗଡ଼ରେ ଯେଉଁ କଞ୍ଚାମାଲର ଅଭାବ ରହୁଥିଲା, ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯାତାୟାତର ଅସୁବିଧା ଥିଲା, ଏଇ ରେଲୱେ ଲାଇନ୍ଟି ହେଲା ପରେ ନିଶ୍ଚିତ ଭାବେ ଏଠି ସ୍ଥାନୀୟ ସ୍ତରରେ ବହୁତ ଶିଳ୍ପ ପ୍ରତିଷ୍ଠାନ ଲାଗିବ, କୃଷିଭିତ୍ତିକ ଶିଳ୍ପ ଚାଲିବ ଏବଂ ସ୍ଥାନୀୟ ଲୋକଙ୍କର ବିକାଶ ହିଁ ବିକାଶ ହେବ।
ଆଇମା କାହାଣୀ ଭଳି ବାପା ଜେଜେବାପା ଅମଳରୁ ନୟାଗଡ଼ର ଜନସାଧାରଣ ଦେଖି ଆସୁଥିଲେ ରେଳପଥର ସ୍ୱପ୍ନ। ତେବେ ଆଗାମୀ ମେ ମାସରେ ଏ ସ୍ୱପ୍ନ ସାକାର ହେଉଛି ନା ନାହିଁ, ତାରି ଉପରେ ଏବେ ନୟାଗଡ଼ିଆଙ୍କ ନଜର।